ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସାରା ଦେଶରେ ଗତକାଲି ଏବଂ ଆଜି 2 ଦିନ ଧରି ପାଳନ କରାଯାଉଛି ଜନ୍ମାଷ୍ଟମୀ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଜନ୍ମାଷ୍ଟମୀ କାହିଁକି ପାଳନ କରାଯାଏ? ଏହି ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। ଦ୍ୱାପର ଯୁଗର ଶେଷ ସମୟରେ ମଥୁରାର ଜଣେ ରାଜା ଥିଲେ, ଯାହାଙ୍କର ନାମ ହେଉଛି ଉଗ୍ରସେନ ଏବଂ ଉଗ୍ରସେନଙ୍କର ପୁତ୍ର ଥିଲେ କଂସ, ଯିଏକି ଅତି ଅହଙ୍କାରୀ ଏବଂ କ୍ରୂର ରାଜା ଥିଲେ। ସେ ନିଜକୁ ରାଜା କରିବା ପାଇଁ ନିଜର ବାପା ଉଗ୍ରସେନକୁ ବନ୍ଦୀ କରି କାରାଗାରରେ ରଖିଥିଲେ ଏବଂ କଂସଙ୍କର ଭଉଣୀ ଥିଲେ ଦେବକୀ। କଂସ ତାଙ୍କ ଭଉଣୀ ଦେବକୀଙ୍କୁ ଅତି ଭଲ ପାଉଥିଲେ ଏବଂ ତାପରେ ଦେବକୀଙ୍କର ବାହାଘର ହୋଇଥିଲା ବସୁଦେବଙ୍କ ସହ। ଏବଂ କଂସ ଯେହେତୁ ତାଙ୍କ ଭଉଣୀକୁ ଅତି ଭଲ ପାଉଥିଲେ, ସିଏ ଏହା ଇଚ୍ଛା ପ୍ରକାଶ କରିଥିଲେ କି ଦେବକୀ ଏବଂ ବସୁଦେବଙ୍କୁ ନେଇ ସେ ନିଜ ରଥରେ ତାଙ୍କ ଘରେ ନେଇ ଛାଡ଼ି ଆସିବେ। ଏବଂ ତାପରେ ଉଭୟ ବସୁଦେବ ଏବଂ ଦେବକୀଙ୍କୁ ନେଇ କଂସ ଯାଉଥିବା ବେଳେ ରାସ୍ତାରେ ଏହା ଶୂନ୍ୟବାଣୀ ହେଲା କି ଦେବକୀଙ୍କର ଅଷ୍ଟମ ପୁତ୍ର କଂସର ମୃତ୍ୟୁର କାରଣ ହେବ। ଏହା ଶୁଣି କଂସ ଡରି ଯାଇଥିଲେ ଏବଂ ସେଇଠି ତାଙ୍କର ଭଉଣୀ ପ୍ରତି ଭଲ ପାଇବା ସରିଯାଇଥିଲା। ଏବଂ ତାପରେ କଂସ ଏହା ସ୍ଥିର କରିଥିଲେ କି ସେ ଦେବକୀଙ୍କ ସ୍ୱାମୀ ବସୁଦେବଙ୍କୁ ମାରିଦେବେ। କିନ୍ତୁ ସେତେବେଳେ ଦେବକୀ ଏହା ତାଙ୍କ ଭାଇକୁ ଅନୁରୋଧ କରିକି କହିଥିଲେ କି ସେ ତାଙ୍କର ଅଷ୍ଟମ ପୁତ୍ରଙ୍କୁ ତାଙ୍କର ହାତରେ ଦେଇଦେବେ। ଏବଂ ଏହାପରେ କଂସ ଦେବକୀଙ୍କ ସ୍ୱାମୀ ବସୁଦେବଙ୍କୁ ଛାଡ଼ି ଦେଇଥିଲା, କିନ୍ତୁ ସେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ତାର କାରାଗାରରେ ବନ୍ଦୀ କରିକି ରଖିଥିଲା। ଏବଂ ତାପରେ ଗୋଟିଏ ପରେ ଗୋଟିଏ ଦେବକୀଙ୍କର 7ଟି ପୁତ୍ର ଜନ୍ମ ହୋଇଥିଲା ଏବଂ ସମସ୍ତ ପୁତ୍ରକୁ କଂସ ମାରି ଦେଇଥିଲା। ତାପରେ ଦେବକୀଙ୍କର ଅଷ୍ଟମ ପୁତ୍ର ଭାବେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିର ରୋହିଣୀ ନକ୍ଷତ୍ରରେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ଏବଂ ତାପରେ ସେଇ ଶୂନ୍ୟବାଣୀ ଅନୁସାରେ ଶ୍ରୀକୃଷ୍ଣ ବଡ଼ ହେଲା ପରେ କଂସର ବଧ କରିଥିଲେ ଏବଂ ତାପରଠୁ ଶ୍ରୀକୃଷ୍ଣଙ୍କର ଏହି ଜନ୍ମତିଥିକୁ ସାରା ବିଶ୍ୱରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବା ଜନ୍ମାଷ୍ଟମୀ ଭାବେ ପାଳନ କରାଯାଇ ଆସୁଛି। ଶ୍ରୀକୃଷ୍ଣଙ୍କର ଜନ୍ମର କାହାଣୀ ବହୁତ ବଡ଼ ଅଛି। ଯଦି ଆପଣମାନେ ତାହା ପୁରା ଡିଟେଲ୍ସରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ଶ୍ରୀକୃଷ୍ଣ ସିରିଏଲର ସମସ୍ତ ଏପିସୋଡ଼ ଉପଲବ୍ଧ ଅଛି, ତାହା ଆପଣମାନେ ଦେଖିପାରିବେ। ମୁଁ ଏଠି ଆପଣମାନଙ୍କୁ ସର୍ଟରେ କହିଲି, କାରଣ ମୋର ଏଇ ଭିଡ଼ିଓର ମୂଳ ବିଷୟବସ୍ତୁ ଥିଲା କାହିଁକି ପାଳନ କରାଯାଏ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ତେଣୁକରି ଯଦି ଆପଣମାନେ ଶ୍ରୀକୃଷ୍ଣ ଜନ୍ମଙ୍କର ପୁରା କାହାଣୀ ଭଲ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଶ୍ରୀକୃଷ୍ଣ ସିରିଏଲ ନିହାତି ଦେଖନ୍ତୁ। ନମସ୍କାର।